ଚଳିତ ସପ୍ତାହ ଶେଷ ଆଡ଼କୁ ଦିଲ୍ଲୀ ଯିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ତେବେ ଏହି ଅବସରରେ ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ସହ ମମତାଙ୍କ ସମ୍ପର୍କ ଠିକ୍ ନଥିବା ବେଳେ ଏହି ଗସ୍ତ ଅନେକ ଗୁରୁତ୍ୱ ବହନ କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ନିକଟରେ ମିଳିତ ବିରୋଧୀର ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନକୁ ନେଇ ମମତାଙ୍କ ସହ ଆଲୋଚନା ହୋଇନଥିବା ନେଇ ସେ ଆରୋପ ଆଣିଥିଲେ। ତେବେ ଅଗଷ୍ଟ 4ରୁ ଅଗଷ୍ଟ 8 ମଧ୍ୟରେ ସେ ଦିଲ୍ଲୀ ଗସ୍ତ କରିପାରନ୍ତି। ଗୋଟିଏ ପଟେ ପାର୍ଥ ଚାଟାର୍ଜୀ ଟିଏମ୍ସି ପାଇଁ ଚିନ୍ତା ବଢ଼ାଇଥିବା ବେଳେ ନିକଟରେ ପଶ୍ଚିମବଙ୍ଗରୁ ତିନି କଂଗ୍ରେସ ବିଧାୟକ ବିପୁଳ ଟଙ୍କା ସହ ଗିରଫ ହୋଇଛନ୍ତି। ତେବେ ମମତା ଓ କଂଗ୍ରେସ ଅଧ୍ୟକ୍ଷାଙ୍କ ସହ ଭେଟଘାଟ 2024 ନିର୍ବାଚନରେ ବିରୋଧୀ ଭୂମିକା ନେଇ ଆଲୋଚନା ହେବ ବୋଲି କୁହାଯାଉଛି।